ତ ହାଏ, ନମସ୍କାର। ତ ସାଙ୍ଗମାନେ, ଆଜି ବିର୍ସା ମୁଣ୍ଡା ଆମ ଘରେ କ'ଣ ଖାଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ଖାଉଛନ୍ତି। କ'ଣ ଖାଉଛ ତମେ ଏଟା?
ଖୁଦ ଭାତ, ଭେଣ୍ଡି ଭଜା। ଖୁଦ ଭାତ ସାଙ୍ଗରେ ଆଳୁ ଚଟଣି, ଶୁଖୁଆ ଚଟଣି ଏଗୁଡ଼ା ଦରକାର।
ଖୁଦ ଭାତ ଖାଉଛ ନା?
ହେଇନାହିଁ, ନେଇଯାଅ।
ତ ସାଙ୍ଗମାନେ, ମୁଁ ପୂଜା କରିନାହିଁ, ସେଥିପାଇଁ ମୁଁ ବସିଛି। ମୋର ଆକ୍ଚୁଆଲି ଥଣ୍ଡା ଫଣ୍ଡା ମୋତେ ବହୁତ ଜୋର, ଦେହ ଖରାପ। ଆଉ ତାପରେ ଟିକିଲି ଫିକିଲି ଲଗେଇ ନାହିଁ, ଯିବି ଲଗେଇବି ଏବେ, ତାପରେ ପୂଜା କରିବି। ତ ସ୍ୱୟଂ ଖାଉଛନ୍ତି ଯେଉଁ ଛାନିଆ ହେଇଗଲେ, ସେଥିପାଇଁ ମୁଁ ଟିକେ ଭିଡ଼ିଓଟା। ଆଳୁ ଚକଟା ହେବ। ବିର୍ସା ମୁଣ୍ଡା ଖାଇବେ। ବିର୍ସା ମୁଣ୍ଡା ପୁରା ଖାଉଥିଲେ ସ୍ୱୟଂ।
ବିର୍ସା ମୁଣ୍ଡା ନା, ବିର୍ସା ଗେଣ୍ଡା।
ଏଇ ସିଏ ବିର୍ସା ମୁଣ୍ଡା, ଇଏ ବିର୍ସା ଗେଣ୍ଡା ପରା। ଆଉ ଟିକେ ତେଲ ଦିଅ ବୋଉ, ସୋରିଷ ତେଲ ଦିଅ। ଖାଇତେ ତ ଦଉଛ ଯଦି ପୁଅକୁ ଭଲିକି ଦିଅ। ଏଇ ଆଳୁ ଚଟଣି କରାଗଲା। ସେଥିରେ ପଡ଼ିବ ଟିକେ ପିଆଜ, ଟିକେ ତେଲ ଆଉ ବାସ୍। ଆଉ ଟିକେ ଲୁଣ ଦିଅ। ଆଳୁ ଚଟଣି ଆଜି ତାଙ୍କ ମା ଦଉଛନ୍ତି ଖାଇତେ। କହିଲେ ମୋ ପୁଅକୁ ମୁଁ ଖାଇବାକୁ ବହୁତ ଦିନରୁ ଦେଇନାହିଁ, ଆଜି ଗୋଟେ ବଢ଼ିଆ ଜିନିଷ ଖାଇବାକୁ ଦେବି। ମୁଁ କହିଲି, ହଉ, କ'ଣ ଦେବ ଆସ। ଆଣିକି ଦେଇଛନ୍ତି ହେଉଛି ଖୁଦ ଭାତ। ତ ଏଇଟା ଆକ୍ଚୁଆଲି ଖୁଦ ଭାତ ବି ମୁଁ ବହୁତ ଦିନ ତଳେ ବୋଧେ ଥରେ ଖାଇଥିଲି ବୋଧେ। ବୋଉ କହୁଛନ୍ତି ତୁ ବି ଖାଇବୁ ଆଜି। ଆଉ ଦେଖିବା, ଟିକେ ଟେଷ୍ଟ କରିବା। ଆଉ ହଁ, ସେ ଲୁଣ ଖାଆନ୍ତିନି ଭାତ। ବାସ୍।
ଗୋଟେ ଲଙ୍କା ଆଣୁ।
ବହୁତ ବୋଉ ହିଁ ଆଣିକି ଦଉଛନ୍ତି ସବୁ ରକମ। ବୋଉ, ଫ୍ରିଜରୁ ଗୋଟେ ଲଙ୍କା ଦିଅ। ଏଇ ବୋଉ ଯାଇକି ଦଉଛନ୍ତି ଲଙ୍କା। ସ୍ତ୍ରୀ ଦେଲେ ଏତେ ହାତରେ ଟେଷ୍ଟ ଲାଗେନି ହୋ ନା ସୋୟାବୁ? ହଁ ନା, କୁହ ସତ କଥା, ଯେଟା ରିଏଲ କଥାଟା କହିବ। କୁହ, ପ୍ରକୃତ କଥାଟା କୁହ। ମା ହାତ ରନ୍ଧା ଭଲ ଲାଗେ ନା ସ୍ତ୍ରୀ ହାତ ରନ୍ଧା ଭଲ ଲାଗେ, କୁହ। ସେ କହିବେନି, ସେ ବହୁତ ଚାଲାକ ନା, ବିଲକୁଲ କହିବେନି। ଆରେ କୁହ ବୋଉ, କାହା ହାତ ରନ୍ଧା ଭଲ ଲାଗେ ବେଶୀ? ସାର୍ କିସ ଅଛି?
ଗୋଟେ ଗୋ ହତ୍ୟା ଆଉ ଗୋଟେ ବ୍ରହ୍ମ ହତ୍ୟା।
କିସ?
ଆଉ ତମେ 5000 ଟଙ୍କା
ନା ନା। କୁହ କୁହ।
ଏବାଟେ କହିବୁ ଗୋ ହତ୍ୟା, ଏବାଟେ ବ୍ରହ୍ମ ହତ୍ୟା।
ହଉ, ବ୍ରହ୍ମ କିଏ, ଗୋ କିଏ ତାନେ କୁହ, ଶୀଘ୍ର ଶୀଘ୍ର କୁହ।
ଯିଏ ଯେଟା ଭାବିବ।
ବିକ୍ରମ ବେତାଲ ପଚାରୁଛି, ଶୀଘ୍ର କୁହ। ଏଇ ଚଟ ଚଟ ଖାଇଦିଏ। ତା ମା କହୁଛନ୍ତି, ମୁଁ ଏଠି ବସି ଆର୍ଗ୍ୟୁ କରୁଛୁ। ଆଉ ଦେଖେଇବି ନା ବନ୍ଦ କରିଦେମି? ହାଁ।
ଶୁଖୁଆ ପଡ଼ିଥାଉ।
ଏଇ ସାଙ୍ଗମାନେ, ଏବେ ପୂଜା ସରିଗଲା। ତ ଏବେ ପୂଜା ସାରିକି ଆସିଗଲି। ଏବେ ବସିଛି ଶାଗ। ତ ଏଥିରେ କଳମ ଶାଗ ଆଉ ବୋଇତାଳୁ ଶାଗ ଆଉ କ'ଣ କୁହନ୍ତି ତାକୁ, ମଦରଙ୍ଗା ଶାଗ ଆଉ ନେଉଟିଆ ଶାଗ ସବୁ ମିକ୍ସ ହେଇଛି ଏ ଶାଗରେ। ତ ବାଡ଼ିରୁ ବହୁତ ବୋଇତାଳୁ ଆଣିଥିଲେ, ତ ବହୁତ ହି କଷି ଥିଲା। ତ ଆଉ ଏଇଟା ପୁରା ବି କଷି ଅଛି। ତ ଏଇଟାକୁ ଯାଉଛି ଗ୍ରାଇଣ୍ଡ କରି ଆଣିବି। ଟିକେ ବୋଇତାଳୁ ମଞ୍ଜି, ଟିକେ ପିଆଜ, ଟିକେ ସୋରିଷ, ଟିକେ କଞ୍ଚା ଲଙ୍କା। ତ ଆକୁ ଯାଉଛି ଗ୍ରାଇଣ୍ଡ କରି ଆଣିବି।
ତ ଆକ୍ଚୁଆଲି ମୁଁ ଭିଡ଼ିଓ କରିବାକୁ ଭୁଲିଗଲି। କୁନ୍ଦୁରି ଆଳୁକୁ ପିଆଜ ଦେଇକି ଟିକେ ଭାଜି ଦେଇଥିଲି। ତାପରେ ସେଇ ଯେଉଁ ବୋଇତାଳୁ ମଞ୍ଜିର ଯେଉଁ ବାଟଣ ଦେଇକି ବନେଇ ନେଇଥିଲି। ତାପରେ ଦେଇଥିଲି ଧନିଆ ପତ୍ର।
ତ ସାଙ୍ଗମାନେ, ମୋର ଖାଇବା ସରିଗଲା। ତା ଭିତରେ ସ୍ୱୟଂ କ'ଣ ଆଣିଛନ୍ତି ଦେଖନ୍ତୁ, ମାଛ ଆଉ ଚିଙ୍ଗୁଡ଼ି। ତ ଏବେ ବନେଇବି ମୁଁ କ'ଣ, ଅଦା ରସୁଣ ଦେଇକି ବନେଇଦେବି, ଆଳୁ ଦେଇକି ଚିଙ୍ଗୁଡ଼ି।
ଯେଟା ଭଲ ତମେ ବନାଅ ବନାଅ।
ହଉ, ଚିଙ୍ଗୁଡ଼ି ଦେଇକି ବନେଇବି। ଆଉ ମଲାଇ କରି କରିହେବନି, ଚିଙ୍ଗୁଡ଼ି ମଲାଇ କରି କରିହେବନି, କାହିଁକିନା ନଡ଼ିଆ ଫଡ଼ିଆ ଦରକାର। ମୁଁ ସେଇଟା କରିପାରିବିନି, ମୋ ମୁଣ୍ଡ ବୁଲାଉଛି ମୋର। ଏବେ ଅଦା ରସୁଣ ଦେଇକି ଆକୁ କରିଦେବି ଯାଉଛି। ବହୁତ ବି ଭଲ ଲାଗେ। ଚାଲ, ମୁଁ କାଟିଦିଏ। ମୁଁ ଖେଳେଇ ପାରିବିନି, ତମେ ଖେଳ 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 ଖେଳ।
ମୁଁ ଦୁନିଆ କାମ।
ଖେଳ। କଞ୍ଚା ଖାଇଦବ ନା ସବୁ? ଖେଳ ପ୍ଲିଜ୍।
ମୁଁ ଖେଳିପାରିବିନି, ତତେ ଭଲ ଖେଳ, ମୋ ହାତ।
ଦେଖିଲ କେତେ ପଟେ ଭଲ ଖେଳାଏ ମୁଁ।
ମୋର ଛେକରା ଫେକରା ହେଇଯିବ।
ଆଳୁ ଦେଇକି ବନା ହେବ, ଯେହେତୁ କଷିକି ବନେଇବି। ତ ଆକୁ କାଟିକି ଆଗେ ସିଝେଇ ଦିଏ।
ସିଝେଇ ଦେବା, ଦେନ୍ ରାନ୍ଧିବା। ଥଣ୍ଡା ମାନେ ଆମ ଏରିଆଟା ସାରା କାହାରିକୁ ଥଣ୍ଡା ଛାଡ଼ୁନାହିଁ। ସିଝେଇଦେବା। ଝଟପଟ ସେ କାଟିଦିଏ ୟାକୁ। ପୁରା ଭାରି ହେଲା, କଇଁଚିରେ କାଟିଲେ ଭଲ ହେଇଥାନ୍ତା। ମୁଁ କଇଁଚି ଆଣେ, ନହେଲେ ଏଇଟା ହବନି। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି ରାନ୍ଧିବି ଚିଙ୍ଗୁଡ଼ି। ଆଉ ଲେଟ୍ ନ କରିକି ଫଟାଫଟ ରାନ୍ଧିଦିଏ। ଦେଇଦେଲି ସୋରିଷ ତେଲ, ଦେଲି ଟିକେ ହଳଦୀ, ଦେଇଦେବି ଚିଙ୍ଗୁଡ଼ି। ଦେଲି ଲୁଣ। ତ ଚିଙ୍ଗୁଡ଼ି ହଉ ହଉ ହଉ, ଚାଲନ୍ତୁ ଆପଣଙ୍କୁ ତଳେ ଗୋଟେ ବଢ଼ିଆ ଜିନିଷ ଦେଖେଇ। ଶହେ ଚାଉଳ ରଖୁଥିଲେ, ତ ସେଇଠି କ'ଣ ଅଛି ଆପଣଙ୍କୁ ଦେଖେଇବି ଯାଉଛି। ଏ ହେଇ ଇଏ ମା। ତ ସାଙ୍ଗମାନେ ଦେଖନ୍ତୁ, କେଡ଼ିକିଟେ ଛୋଟିଆ ବିଲେଇଟେ ଜନ୍ମ ନେଇ ଦେଇଛି ଛୁଆମାନଙ୍କୁ। କୁଚୁଲି କୁଚୁଲି ହେଇଛନ୍ତି ଲୋ ମା। ଚିକି ଚିକି ଚିକୁ ଚୁକୁ ଚୁକୁ।
ମା ସେ କାମୁଡ଼ି ଦବ, ସେ କୋଉଠୁ ରଖିଦେଲା ସେ।
ସେ ତା ମାକୁ ଖୋଜୁଛୁ ଲୋ।
ତା ମା ପଳେଇଲାଣି ତ।
ଏ ରଖ ତାକୁ ଉଠେଇକି। ମା, ତାକୁ ଚାପିକି ମରିଗଲାଣି ସେ।
ସେଇଠି ଥାଉ, ସେଇଠି ଥାଉ, ତା ମା ନେଇଯିବ, ଥାଉ, ଛାଡ଼।
ଦେଖନ୍ତୁ, ଆ ଭିତରେ ଆମର ରୁହେ ଜିନିଷ ପତ୍ର, ତାକୁ କାଢିଲେ ଆମେ ତା ଚାଉଳ ରଖିବା ପାଇଁ।
ଆଉ ଅଛି ନା ନହେଲେ ଏଇଟା?
ନା ନା। ଏଇଟା ହେଇଗଲା ରେଡି, କାଢ଼ିଦେବା। ଦେଇଦେଲି ସୋରିଷ ତେଲ। ତ ଏବେ ଦେଇଦେଲି ଟିକେ ଚିନି, ଦେଇଦେବି ପିଆଜ। ଟିକେ କାଶ୍ମୀର ଚିଲି ପାଉଡ଼ର। ତାପରେ ଦେଲି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତାପରେ ଦେଲି ଟମାଟୋ। ତାପରେ ହଳଦୀ, ଲୁଣ, ଜିରା ଗୁଣ୍ଡ, ତାପରେ ଟିକେ ଗରମ ମସଲା, ତାପରେ ଦେଲି ଟିକେ ଧନିଆ ଗୁଣ୍ଡ। ତ ଏଇଟା ମସଲା ହେଇଗଲାଣି। ଏବେ ଦେଇଦେବା ଚିଙ୍ଗୁଡ଼ି ଆଳୁ। ଚିଙ୍ଗୁଡ଼ି ଆଉ ଆଳୁ ଦେଇଦେଲି।
ଧନିଆ ପତ୍ର। ତ ଏବେ ଧନିଆ ପତ୍ର ଟିକେ କାଟି ନେବା। ଫାଷ୍ଟ ଧୋଇଦିଏ ଟିକେ। ଧନିଆ ପତ୍ର ବି ରେଡ଼ି, ତରକାରୀ ବି ମୋର ହେଇଗଲାଣି। ଏବେ ଦେଇଦେବା ସେଥିରେ ଧନିଆ ପତ୍ର। ଆଳୁ ଦୁଇଟା ଭାଙ୍ଗିଦେଲି, ଯେମିତି ଆଉ ଟିକେ ବହଳିଆ ହେଇଯିବ। ଟିକେ ଦେଇଦେଲି ଗରମ ମସଲା, ତାପରେ ଧନିଆ ପତ୍ର। ବହୁତ ହି ଟେଷ୍ଟ ହେଇଛି ସାଙ୍ଗମାନେ, ଟେଷ୍ଟ କରୁଥିଲି ଏବେ। ତ ଏବେ ଢକ୍କନ ଲଗେଇଦେବା, ଖାଇଲା ବେଳେ ଆକୁ କାଢ଼ିବା। ଖାଇବା ସେଥିପାଇଁ ନେଲି ତ ଗରମା ଗରମ ଭାତ, ତାପରେ ଦେଇଦେବା ଚିଙ୍ଗୁଡ଼ି ତରକାରୀ। ତାପରେ ଦେଇଦେବି ଶାଗ ସେ, ତାପରେ ଦେଲି ଯେଉଁ ବନେଇଥିଲି ସକାଳୁ ସେଇଟା ଟିକେ ଦେଲି। ଦେଖନ୍ତୁ ଏଇ ଶୁଖୁଆ ମୁଣ୍ଡ ଆଉ ଚା। ଭଲ ଲାଗୁଛି। ଦେଇଦେବି। କେମିତି ହେଇଛି? ଶୁଖୁଆ ମୁଁ ଆଜି ଶୁଖୁଆ ବହୁତ ଦିନ ପରେ ଖାଉଛି। ଆକ୍ଚୁଆଲି ମୋତେ ଡକ୍ଟର ମନା କରିଛନ୍ତି ଶୁଖୁଆ ଖାଇବା ପାଇଁ, କିନ୍ତୁ ଟିକେ ଖାଇଦେଉଛି ଆଜି। ଆଉ ଚାଙ୍ଗା ଖାଇଦିଅ। ଆଉ ଟିକେ ୱେଟ୍ ବି କରୁନାହାନ୍ତି, ସାଙ୍ଗେ ସାଙ୍ଗେ ଖାଇଯାଉଛନ୍ତି। ଟିକେ ୱେଟ୍ କର ନା, ଖାଇଦେବା। କେତେ ଚୁବଉଛନ୍ତି ନା, ମୁଁ ତାଙ୍କୁ ସବୁବେଳେ କୁହେ, ମୁଁ ଭିଡ଼ିଓ ବନେଇବା ବେଳେ ତମେ ଏଜର ଚୁବେଇବନି।
ଭିଡ଼ିଓ ଚାଲିଛି ନା, ମୁଁ ଜାଣିବି ଜର।
ଗୁଡ଼ ନିଅ।
ଏଇଟା ଖାଉନୁ।
ହୁଁ।
ଏଇଟା ଖା ମୋତେ। ଭାତ ନେମି।
ତ ସାଙ୍ଗମାନେ ରହିଲି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ଆଉଥରେ। Bye bye.